କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 13 ନମ୍ବର ୱାର୍ଡର ପାଇକରାପୁରଠାରେ ଇମ୍ଫା ତାର ସାମାଜିକ ଦାୟିତ୍ୱବୋଧ ଶାଖା ବଂଶୀଧର ଓ ଇଲା ପାଣ୍ଡା ଫାଉଣ୍ଡେସନ ତରଫରୁ ଆଜି ଦିବ୍ୟଜ୍ୟୋତି କ୍ଲବର ଶୁଭ ଉଦ୍ଘାଟନ ହୋଇଯାଇଛି। ସୂଚନା ଅନୁସାରେ, ଏହି କ୍ଲବର ସଦସ୍ୟମାନେ ବହୁ ଆଗରୁ ଏକ ଗୋଷ୍ଠୀ କେନ୍ଦ୍ରର ପ୍ରତିଷ୍ଠା ପାଇଁ ଦାବି କରିଆସୁଥିଲେ। ଏହି କ୍ଲବରୁ ବହୁ ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ବିଭିନ୍ନ ସ୍ଥାନରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ଆଜିର ଏହି କ୍ଲବ ତରଫରୁ ଏକ ବାର୍ଷିକ କ୍ରୀଡ଼ାର ଆୟୋଜନ କରାଯାଇଥିଲା ବେଳେ ବିଭିନ୍ନ କ୍ରୀଡ଼ାର ପ୍ରତିଯୋଗିତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଇମ୍ଫାର ବରିଷ୍ଠ ସାଧାରଣ ପ୍ରଶାସକ ଲଲାଟ କିଶୋର ମହାପାତ୍ର ଯୋଗଦେଇ ଇଲାପଣ୍ଡା ଫାଉଣ୍ଡେସନ କିପରି ଭାବେ ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ କରେ, ତା ଉପରେ ସୂଚନା ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଇମ୍ଫାର ଫର ଆଲୱେଜର ସାଧାରଣ ପ୍ରଶାସକ ସୁଜିତ କୁମାର ମିଶ୍ର, ଇମ୍ଫା ବରିଷ୍ଠ ଅଧିକାରୀ ଜିଏସ୍ପି ରାଓ, ଧ୍ରୁବଚରଣ ରାଉତ, କ୍ଲବର ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କ ସମେତ ସମସ୍ତ ସଦସ୍ୟମାନେ ଉପସ୍ଥିତ ଥିଲେ।
ରିଗାର୍ଡିଂ ଆମର ଯେଉଁ CSR activity, CSR ଆକ୍ଟିଭିଟିରେ ଆମେ ପାଞ୍ଚଟା ପ୍ରୋଜେକ୍ଟରେ ଆମେ କାମ କରୁଛୁ। ପ୍ରୋଜେକ୍ଟ ଅଧ୍ୟୟନ, ପ୍ରୋଜେକ୍ଟ ଆରୋଗ୍ୟ ଧାରା and project community development, sanitation and women's health and their development. So project ଇନଫ୍ରାଷ୍ଟ୍ରକ୍ଚରରେ ଆମର ଦିବ୍ୟଜ୍ୟୋତି ଯୁବ ପରିଷଦ, ଆମେ ଏଠି ଗୋଟେ ତାଙ୍କର ରିକ୍ୱେଷ୍ଟ ଆସିଥିଲା, ତାଙ୍କର କ୍ଲବ୍ ହାଉସ୍ଟା ଗୋଟେ ଆମେ ବନେଇଛୁ। ମୋତେ ଲାଗୁଛି ଏଇଟା ଯେଉଁ ବନେଇବାର ଆମର ଯେଉଁ ଲୋକଙ୍କର ଯେଉଁ ଯୁବକ ଯେଉଁ ଅଛନ୍ତି, ସମାଜ ସେବାରେ ହେଲେ ସେ କିଛି କଣ୍ଟ୍ରିବ୍ୟୁଟ୍ କରିବେ। ତାପରେ ଗାଁରେ ଯେତିକି ଲେଡ଼ିସ୍ ଅଛନ୍ତି, ଯାହାକି ତାଙ୍କର SHG group ୟା ତାଙ୍କର କମ୍ୟୁନିଟି ଡେଭଲପମେଣ୍ଟ ପାଇଁ ଡିଫରେଣ୍ଟ ମିଟିଂ ଏଠି ସେ କରିପାରିବେ। ସେଇଟା ଆମର ଇମ୍ଫା ତରଫରୁ ଆମେ ପ୍ରତିବର୍ଷ କମ୍ୟୁନିଟି ଡେଭଲପମେଣ୍ଟରେ ଆମେ 9-10ଟା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପ୍ରୋଜେକ୍ଟ ଆମେ ନେଇଥାଉ ଆଉ ଡେଭଲପ୍ କରୁ। ଆଉ ଆଶା କରୁଛି ଆଗରେ ହେଲେ ଆମର ଏ ପ୍ରୋଜେକ୍ଟ ଏମିତି ଜାରି ରହିବ।
ଏଇ ଘର ପାଇକରାପୁର ଆକୁ ଆରମ୍ଭ କରିଛି ମୁଁ। ଆମେମାନେ ସମସ୍ତେ ମିଶି 1981 ମସିହାରେ ଆକୁ ଆରମ୍ଭ କରିଥିଲୁ। ଆକୁ ଜମି ଦାନ, ଆମର ନିଜର ଜମି ଅଛି ପରମାନେଣ୍ଟ 2500 ସ୍କୋୟାର ଫୁଟ। ତା ପିଲାମାନେ ଏବଂ ଆରମ୍ଭ କରିଥିଲେ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ଏମାନେ ପାଠ ପଢ଼ୁଥିଲେ। ଆମର କ୍ଲବ ପିଲାମାନେ ଛୋଟ ଛୋଟ ପିଲାମାନଙ୍କୁ ସବୁ ପାଠ ପଢ଼େଇ ତାଙ୍କୁ ମଣିଷ କରୁଛନ୍ତି। ଏବଂ ଆଜି ଯେଉଁମାନେ ଆମ ଗାଁର ଆର୍ମିରେ ଅଛନ୍ତି, ସେମାନେ ମଧ୍ୟ ଏଇ କ୍ଲବ ଦ୍ୱାରା ଉପକୃତ ହୋଇ ଏଠୁ ପ୍ରାଇଜ୍ ନେଇ ଆଜିକାଲି ବହୁତ ଆମର ପିଲାମାନେ ଆର୍ମି ଫାର୍ମିରେ, ଆମ ଗାଁର ବହୁତ ଆର୍ମିରେ ଅଛନ୍ତି, ଆର୍ମି ଏୟାରଫୋର୍ସରେ। ସେମାନେ ଏଇ କ୍ଲବରେ ଦୌଡ଼ା ଦୌଡ଼ି କରି ଏଇ କ୍ଲବର ମେମ୍ବର ହୋଇ ଆମର ବହୁତ ନାଁ କରୁଛନ୍ତି। ଆମ ଗାଁର ବହୁତ ନାମ କରୁଛନ୍ତି ସେମାନେ। ବହୁତ ଇମ୍ଫା ଯାହା କରିଛି, ମୁଁ ପିଲାମାନେ, ମୋ କ୍ଲବର ମେମ୍ବରମାନଙ୍କୁ ପ୍ରଥମେ ସାଧୁବାଦ ଦେବି ଯେ ସେମାନେ ଇମ୍ଫା ସହିତ ଲାଗି ଏବଂ ତାଙ୍କମାନଙ୍କୁ କହି ସାର୍ମାନଙ୍କୁ ସିଏ ଆଣିକିରି ଏତେ କାମ କରିଛନ୍ତି। ସେଥିପାଇଁ ମୁଁ ପିଲାମାନଙ୍କୁ ମୁଁ ବହୁତ ଧନ୍ୟବାଦ, ବହୁତ ସାଧୁବାଦ ଦେଉଛି। ଇମ୍ଫା ଆମ ଅଞ୍ଚଳରେ ଯେଉଁ କାର୍ଯ୍ୟକ୍ରମ ସବୁ ଗ୍ରହଣ କରୁଛି, ଆଗରୁ ବି କରୁଛି, ଏବେ ବି କରୁଛି, ସେଥିପାଇଁ ଇମ୍ଫାକୁ ମୁଁ ମୋ ତରଫରୁ କୃତଜ୍ଞତା ଜଣାଉଛି ଏବଂ ସାଧୁବାଦ ଜଣାଉଛି। ଆମ କ୍ଲବ ତରଫରୁ ସାଧୁବାଦ ଜଣାଉଛି।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।